ରଥକାଠ ଚିରା ଆରମ୍ଭ। ଶୁଭ କାମରେ ନବୀନ ବାବୁ ଆସିଲେ। ଆଜି ବର୍ଷା ହେଲା। ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା। ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼, ଚରୈବେତି ଚରୈବେତି। ଚାଷୀଙ୍କ ପାଇଁ ସବୁ ପ୍ରକାର ଘୋଷଣା ସରିଛି ଏବଂ ଆହୁରି ଘୋଷଣା ବାକି।
ଯଦି ଅକ୍ଷୟ ତୃତୀୟାରେ ପ୍ରଥମ ବର୍ଷା ଆରମ୍ଭ ହେଲା, ଆମେ ଭାବିବା ଏ ବର୍ଷ ନିଶ୍ଚିତ ଚାଷୀ କୂଳ ପାଇଁ ଅନୁକୂଳ ରହିବ। ଏବଂ ବହୁତ ଖୁସିର କଥା, ଏହି କାର୍ଯ୍ୟକ୍ରମଟି ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ କରାଯାଇଛି ଏବଂ ଏ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆମର ଓଡ଼ିଶାର ଏକମାତ୍ର ସରକାରୀ ସ୍ତରୀୟ ବିଶ୍ୱବିଦ୍ୟାଳୟ ଏବଂ ଏହା କୃଷକମାନଙ୍କ ପାଇଁ ଏବଂ କୃଷି ପାଇଁ, କୃଷିର ଉନ୍ନତି ପାଇଁ, କୃଷିର ଉନ୍ନତି, କୃଷକର ପ୍ରଗତି ଏ ବିଶ୍ୱବିଦ୍ୟାଳୟର କାମ୍ୟ। ଆଜି ଏ ଯେଉଁ କାମଟି ଶୁଭାରମ୍ଭ ହେଲା, ଇଏ ଆମକୁ ମଧ୍ୟ ଅନେକ ଗୁଡ଼ିଏ ସୂଚନା ଦେଉଛି କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ନିଜକୁ କୃଷି ଏବଂ କୃଷକମାନଙ୍କ ସେବାରେ ସମର୍ପିତ କରିପାରିବ। ସେଥିପ୍ରତି ମଧ୍ୟ ଆମେ ଏକ ଖସଡ଼ା ପ୍ରସ୍ତୁତ କରିସାରିଛୁ ଏବଂ ୟାକୁ ଆଗକୁ ନେବା ପାଇଁ ଆମେ ବଦ୍ଧପରିକର।
ଆଜ୍ଞା, ଏ ବର୍ଷ କ'ଣ ଲାଗୁଛି, ଭଲ ବର୍ଷା ହେବ?
ଏ ବର୍ଷର ପାଣିପାଗ ନିୟମିତ ହେବ ବୋଲି ଆମକୁ ସୂଚନା ମିଳିଛି ଏବଂ କାଲିର ଯେଉଁ ବର୍ଷା କାହା ମନରେ କିଛି ନା କିଛି କାଳେ ଭୟ ସଞ୍ଚାର କରିଥିବ। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଏହା ଏକ ଅନୁକୂଳଗାମୀ ବର୍ଷା, ଏହା ଜଗନ୍ନାଥଙ୍କ କୃପାରୁ ବର୍ଷା, ଏହା ଚାଷୀକୂଳ ପାଇଁ ଏକ ଶୁଭ ସୂଚନା। ଆମେ ଏ ବର୍ଷ, ଆପଣମାନେ ଜାଣିଲେ ଖୁସି ହେବେ ଯେ ଏ ବର୍ଷ ବିଶ୍ୱବିଦ୍ୟାଳୟ ତରଫରୁ ଅକ୍ଷୟ ତୃତୀୟାର ଅବ୍ୟବହିତ ପୂର୍ବରୁ 20 ଗୋଟି ନୂଆ ନୂଆ କିସମ ବିକଶିତ ହେଇଛି। ତା ଦେହରୁ 6 ଗୋଟି କେବଳ ଧାନର। ଏବେ ସରକାରଙ୍କ ତରଫରୁ, ବିଶ୍ୱବିଦ୍ୟାଳୟ ତରଫରୁ ଅଣଧାନକୁ ମଧ୍ୟ ଅଧିକ ପ୍ରୋତ୍ସାହିତ କରାଯାଉଛି, ଯାହା ଭିତରେ ଆମର ଡାଲି ଜାତୀୟ ଫସଲ ଚିନାବାଦାମ, ସୋରିଷ ଏବଂ ରାଶି ଅଛି ଏବଂ ସେହିପରି ମୁଗ ଫସଲର ମଧ୍ୟ ବିହନ ଏଥିରେ ନୂଆ ବିହନ ବିକଶିତ ହେଇଛି। ପନିପରିବା ଆପଣ ଜାଣିଲେ ଖୁସି ହେବେ ଯେ ଆମର ଯେଉଁ ପନିପରିବା ହିସାବରେ ବାଇଗଣ ରହିଲା, ଟମାଟୋ ରହିଲା, ଏହାର ମଧ୍ୟ ନୂଆ କିସମ ବାହାରିଛି। ଆଉ ସବୁଠୁ ବଡ଼ କଥା, କୋରାପୁଟ ଏବଂ କନ୍ଧମାଳର ଚାଷୀ ଭାଇମାନଙ୍କ ପାଇଁ ଆମେ ନୂଆ 3 ଗୋଟି ଅଦା କିସମ ଏବଂ 2 ଗୋଟି ହଳଦୀ କିସମ ମଧ୍ୟ ବିକଶିତ କରିଛୁ। ଏହା ଏହି ବର୍ଷର ଏବଂ ଆଗାମୀ ଦିନ ପାଇଁ ଚାଷୀ କୂଳ ପାଇଁ ଚାଷର ଏକ ସମ୍ଭାବ୍ୟ ସୂଚନା।
ଆଜ୍ଞା, ନିଅଣ୍ଟିଆ ବର୍ଷା ହେଲେ ଏ ବର୍ଷ କ'ଣ କରାଯିବ, କ'ଣ ପ୍ଲାନ୍ ରହିଛି?
ନିଅଣ୍ଟିଆ ବର୍ଷା ପାଇଁ ଆମକୁ ବିଶେଷ ଭୟଭୀତ ହେବାର ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଆମେ ଅନେକ ମଧ୍ୟମ କିସମର ଏବଂ ସାନ କିସମର ବା ସଅଳ କିସମର ବିହନ ଉତ୍ପାଦନ କରିସାରିଛୁ ଏବଂ ଏ ବର୍ଷ ଯେତେ ପରିମାଣରେ ସରକାରଙ୍କ ତରଫରୁ କ୍ଷେତ୍ର ପ୍ରଦର୍ଶନ କରାଯିବ, ତା'ର ସମସ୍ତ ବିହନ ପ୍ୟାକେଟ୍ ହେଇକିରି, ଯେମିତି ରିଲିଫ୍ ବଣ୍ଟାର ପ୍ୟାକେଟ୍ ହେଇକିରି ଅସମୟରେ ଯାଇକିରି ଚାଷୀ ପାଖରେ ବା ସାଧାରଣ ଜନତା ପାଖରେ ପହଞ୍ଚେ, ଆମ ବିଶ୍ୱବିଦ୍ୟାଳୟ ତରଫରୁ ସେ ବିହନର ପ୍ୟାକେଟ୍ କରିକିରି ଆମେ ସରକାରଙ୍କୁ ହସ୍ତାନ୍ତର କରୁଛୁ ଏବଂ ସରକାର ତାକୁ ନେଇକିରି ତା'ର ପ୍ରଦର୍ଶନ କ୍ଷେତ୍ରରେ ବ୍ୟବହାର କରିବେ। ମୁଁ ଭାବୁଛି ଆମେ ଯଦି ଆମ ମାନସିକତାରେ ପରିବର୍ତ୍ତନ ଆଣିବା, ପ୍ରାକୃତିକ ଦୁର୍ବିପାକ ପାଖକୁ ନିଶ୍ଚିତ ଭାବେ ଜିତିବା।